ହ୍ୟାଲୋ ଫ୍ରେଣ୍ଡ, ଜୟ ଶ୍ରୀ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୋ ଚ୍ୟାନେଲ୍ ପୂଜା ଟେଲି ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା welcome. ଆଉ ଏଇଟା ସକାଳୁ ମୋର ସବୁ କାମ ସରିଲା ପରେ ନା ମୋ ମୁଣ୍ଡ ଟିକେ ଓଦା ହେଇଥିଲା, ତ ପାଣି ଟିକେ ଛିଟକି ପଡ଼ିଥିଲା, ତ ମୁଁ ତାକୁ ଛାଡ଼ି ଦେଇଛି ଚୁଟି ଶୁଖିଯିବ ବୋଲି। ଆଉ ମୁଣ୍ଡ ଯେଉଁ ଫାଟିଥିଲା ଦେଖିପାରୁଥିବେ, ଟିକେ ଟିକେ ପୁରା ଡ୍ରାଏ ହେଇଗଲାଣି, ତ ଖଟି ବସିଲାଣି, ତ ତାକୁ ଛଡ଼େଇ ଦେବି। ତ ତାପରେ ମୁଣ୍ଡ ଧୋଇବି। ମୁଣ୍ଡ ବି ଧୋଇ ନୁହେଁ କେତେ ଦିନ ହେଲାଣି ମୋର। ଆଉ ଭିଡ଼ିଓ ଫୁଲ୍ ୱାଚ୍ କରନ୍ତୁ। ଏବେ ବେଡ଼ସିଟ୍ ମୁଁ ଚେଞ୍ଜ କରିବି, ମାନେ ଚେଞ୍ଜ କରିଛି, ଲଗେଇବି। ମୋ ଲଡ଼ୁ କେତେ ଦୁଷ୍ଟ ହେଉଛି ଦେଖନ୍ତୁ।
ଦୁଷ୍ଟ। ଷ୍ଟପ୍। ଡେଆଡୁ ଏମିତି କଲେ ତୁ ପଡ଼ିବୁ, ଡେଆଡୁ ଏମିତି କଲେ ତୁ ପଡ଼ିବୁ। ବେଡସିଟ୍ ପକେଇବା, ଉଠ, ବେଡସିଟ୍ ପକେଇବା, ଉଠ ଉଠ ଉଠ।
ତ ଧୋଇ ଛୁଆଙ୍କୁ ସେପଟେ ବସେଇ ଦେଇଛି, ଆଉ ମୁଁ ବେଡ଼ସିଟ୍ ପକାଇବା ତକ ଆସିବୁନି କହିଛି। ସାନ ପୁଅକୁ ଦେଖୁଥିବୁ କହିଛି ବଡ଼ ପୁଅକୁ। ଆଉ ଏଠି ବେଡ଼ସିଟ୍ ପକାଇ ଦେଇକିନା ମୁଁ ଯିବି ଆଉ ରୋଷେଇ ବି କରିବି। ତ ସକାଳେ ବହୁତ କାମ ଥିଲା। ବ୍ରେକଫାଷ୍ଟ ବନେଇ ସାରିଲା ପରେ ନା ବାସନପତ୍ର ଧୋଇକି କିଚେନ୍ କ୍ଲିନ୍ କରିକି ଘରେ ବି ଯାହା ଯେଉଁଠି ପଡ଼ିଥାଏ ରଖିଦେଲା ପରେ ମୋର ବେଡ଼ରୁମ୍ ତ ମୁଁ ସଜେଇ ଦେଇଥାଏ ସକାଳୁ, କିନ୍ତୁ ବେଡ଼ସିଟ୍ ଯେଉଁଦିନ ଚେଞ୍ଜ କରିବାର ଥାଏ ନା ଟିକେ ଲେଟ୍ରେ ଆସିକି କରେ, କାହିଁକିନା ମେସିନ୍ରେ ଲୋଡ଼୍ କରିଦେବି ଆଉ ସକାଳୁ ମୋତେ ବହୁତ ବ୍ୟସ୍ତ ଟାଇମ୍ ଥାଏ, ତ ମୁଁ କରିପାରେନି। ଆଉ ପୁଅର ଦାନ୍ତ ପାଇଁ ସେ ସ୍କୁଲ ଯାଇନି, ତା ଦାନ୍ତ ଫିଲିଂ ହେଇଛି ତ ଟିକେ ପେନ୍ ହେଉଛି, ଖାଇପାରୁନି, ତ ସେଥିପାଇଁ ସେ ଯାଇନି। ତାକୁ ଡେଟ୍ ଦିଆହେଇଛି, ଯିବ ଏଇ ମକର ସଂକ୍ରାନ୍ତି ପରେ ଯିବ। ତାର ଆଉ ଗୋଟେ ଦାନ୍ତ ବି ଫିଲିଂ ହେବ। ଗୋଟେ ହେଇଛି ମାନେ ପ୍ଲାଷ୍ଟିକ୍ ଦାନ୍ତ, ଯେଉଁଠି ଟିକେ ଗାତ ହେଇଥିଲା ନା ସେଠି ତାକୁ ଫିଲିଂ କରିକି ତାକୁ ୱାଶ୍ କରିକି ନା ପ୍ଲାଷ୍ଟିକ୍ର ଖଣ୍ଡେ ଦାନ୍ତ ତାକୁ ଲଗା ହେଇଛି ସାୟଦ, ଯେଉଁଠି ମାନେ ଖାଇ ଦେଇଥିଲା ପୋକ। ତାପରେ ଦୁଇ ସାଇଡ଼୍ରେ ହେଇଛି, ତ ଆଉ ଗୋଟେରେ ବି ଡେଟ୍ ଦିଆହେଇଛି, ଏଇ 13-14 ତାରିଖ ସାୟଦ ଯିବ। ତ ଗଲା ପରେ ତାର ପୁଣି କ'ଣ ଡକ୍ଟର କହିବେ କିଏ ଜାଣେ ରେଜଲ୍ଟ, କିନ୍ତୁ ଗୋଟେ ଦାନ୍ତ ତାର ଲଗା ହେଇଛି, ତ ବହୁତ ପେନ୍ ହେଉଛି, ସେଥିପାଇଁ ସେ ଖାଇପାରୁନି ବୋଲି ବହୁତ ମନ ଦୁଃଖ। ତ ଏଠି ବେଡ଼ସିଟ୍ ଲଗାଉଛି, କିନ୍ତୁ ମୋ ପୁଅ କେତେଥର ଦୌଡ଼ି ଦୌଡ଼ି ଆସୁଛି ଦେଖିପାରୁଥିବେ। ଛୋଟ ପିଲାଙ୍କୁ ନେଇକିନା ନା ଘର କାମ ଏତେ ଟେନସନ୍ ଆଉ ଏତେ ବ୍ୟସ୍ତ ଲାଗେ, କେମିତି ସମ୍ଭାଳିବି ବୋଲି ବେଳେବେଳେ ବହୁତ ମାନେ ଡର ବି ଲାଗୁଥାଏ ଆଉ ଟେନସନ୍ ବି ଲାଗେ, କ'ଣ କରିବି, କେଉଁଠି କ'ଣ ପଡ଼ିଯିବ ଯଦି ମୁଁ ଏପଟେ କାମ କରୁଥିବି। ଆଉ କାମ କଲାବେଳେ ଜାଣିପାରୁଥିବେ ଗୋଟେ କାମ ସରିଯିବ ନା ସରିଯାଉ ଏମିତି ଥାଏ ମନଟା, କିନ୍ତୁ ପିଲାମାନଙ୍କ ପାଖେ ଥାଏ, ଯେଉଁଟାକି ଯେଉଁଥିପାଇଁ କି କାମ ବି ଠିକ୍ସେ ହୁଏନି। ତ ସେମିତି ତ ଏଇଠି ବେଡ଼ସିଟ୍ ଲଗାଉଥିଲି, ଆଉ ବି ଦୁଇ ଜଣ ବାଡ଼ାବାଡ଼ି ହେଇଗଲେ, ପଡ଼ିଗଲା ପୁଅ। ମୁଁ କେତେ ଜୋର ଦୌଡ଼ିକି ଗଲି, ଭିଡ଼ିଓରେ ଦେଖିପାରୁଥିବେ। ବହୁତ ଟେନସନ୍ ଲାଗେ, ପିଲାମାନଙ୍କୁ ନେଇକି କାମ କରୁଥିବେ ନା ବହୁତ ଟେନସନ୍ ଲାଗେ। ତ ଦେଖିପାରୁଥିବେ ଏଇଠି ପୁଅ ପାଇଁ ଦୌଡ଼ି ଦୌଡ଼ି ଗଲି ପୁଅ ପାଖକୁ, ଆଉ କ'ଣ ହେଲା କହିକି ଦେଖିଲା ବେଳକୁ ତା ମୁଣ୍ଡରେ ମାନେ ଟିକେ ସୋଫାରେ ବସିକି ଲାଡ଼ୁଥିଲା, ଝଗଡ଼ା କରିଥିଲା ତା ଭାଇ ସହିତ, ମୁଣ୍ଡରେ ଟିକେ ବାଡ଼େଇ ହେଇଗଲା। ତ ତାକୁ ଟିକେ ପୁଣି ବୁଝେଇକି ଆସିଲି। ଆଉ ତାପରେ ରୋଷେଇ କରିବା ପାଇଁ ଡାଇରେକ୍ଟ ଆସିଗଲି, ଦେଖିପାରୁଥିବେ। ଆଉ ତାପରେ ନା ଏଇ ଯେଉଁ ଆଳୁ ଆଉ ମସଲାକୁ କଷିଲା ବେଳକୁ ନା ମୁଁ ଟିକେ ଭିଡ଼ିଓ ସୁଟ୍ କରିବିନି, କାହିଁକିନା ମୋତେ ଏତିକି ଟାଇମ୍ ହେଲାନି। ପୁଅକୁ ଗୋଟେ ହାତରେ ଧରିଥିଲି ଆଉ ଗୋଟେ ହାତରେ ମସଲା କଷୁଥିଲି, ସେଥିପାଇଁ ଭିଡ଼ିଓ ଫୋନ୍କୁ ଆଉ ଛୁଇଁଲିନି। ତ ଡାଇରେକ୍ଟଲି ଟିକେ ମୁଁ କରୁଛି ବଡ଼ି, ଆଳୁ, ବାଇଗଣ ଆଉ ଛୁଇଁ ବେସର। ତ ଏଇଠି ଯେତେବେଳେ ନା ଛୁଇଁ ଆଉ ବାଇଗଣକୁ ନା ଲାଷ୍ଟକୁ ଦେବେ, ଯେତେବେଳେ ମସଲା କଷି ସାରିବେ, ବେସର ତ କଷି ସାରିଲା ପରେ ଆଳୁ ପକାଇବେ। ଆଳୁ ସିଝିଲା ପରେ ଟିକେ ପାଣି ଢାଳିବେ ଯେତିକି ଦରକାର। ତାପରେ ନା ଛୁଇଁକୁ ଆଉ ବାଇଗଣକୁ ପକାଇବେ, କାହିଁକିନା ଛୁଇଁ ଆଉ ବାଇଗଣ ଏକା ସହିତ ପକାଇଦେଲେ ନା ମେଲ୍ଟ ହେଇଯାଏ, ଯେଉଁ ଗୋଟେ ଗୋଟା ଗୋଟା ଯେଉଁ ଥାଏ ନା ତା'ର ଟେଷ୍ଟ ଅଲଗା ଆସେ। ତ ସେଥିପାଇଁ ମୁଁ ସେମିତି ହିଁ କରେ, ଯେବେ ବି ଆଳୁ, ବାଇଗଣ, ବଡ଼ି ଆଉ ଛୁଇଁ ଯେବେ କରେ ବେସର। ତ ବଡ଼ିକୁ ବି ଫ୍ରାଏ କରି ରଖିଛି, ଲାଷ୍ଟରେ ପକାଇବି। ଆଉ ତାପରେ ନା ସନ୍ତୁଳି ସାରିଲା ପରେ ଲାଷ୍ଟକୁ ବଢ଼ିଆ ସେ ତଡ଼କା ଲଗେଇବେ, ଦେଖିବେ ବହୁତ ଭଲ ଲାଗେ। ମୁଁ ସେମିତି ହିଁ କରିବି। ପିଆଜ ଟିକେ ଆଉ ରସୁଣ ଟିକେ, ଟମାଟୋ ଟିକେ ନେଇକିନା ମୁଁ ବଢ଼ିଆ ସେ ତଡ଼କା ଲଗେଇବି। ତ ଦେଖିପାରୁଥିବେ ଏଠି ଛୁଇଁ ଆଉ ବାଇଗଣ କାଟିକି ରଖିଛି। ଏ ପାଣି ଯେତେବେଳେ ଫୁଟିବ ପକାଇବି। ଏବେ ଦେଖିପାରୁଥିବେ, ଆଉ ଗୋଟେ ସେକେଣ୍ଡ ପରେ ବଢ଼ିଆ ସେ ଫୁଟିଯିବ ପାଣି, ତ ୟାକୁ ପକାଇବି। ତାପରେ ବଡ଼ି ବି ରଖିଛି, ଦେଶୀ ବଡ଼ି। ବଡ଼ି ମୁଁ ହିଁ ପକାଇଥିଲି ଖୋଲିକି, ତାକୁ ରଖିଛି, ସେଇଟା ହିଁ କରିଛି। ମୋ ମା ବି ଆସିବାର ଅଛି, ତ ମା ଆସିଲେ ଏକା ସହିତ ଏକା ସାଙ୍ଗରେ ବହୁତ ଗୁଡ଼ାଏ ବଡ଼ି ମାନେ ପକାଇବୁ। ଏବେ ମୁଁ ଖାଲି ଅଳ୍ପ ଘର ପାଇଁ, ମୋ ହଜବେଣ୍ଡକୁ ମୋ ପୁଅକୁ ବହୁତ ଭଲ ପାଆନ୍ତି ବଡ଼ି ବୋଲି ନା ମୁଁ ପକେଇକିନା ଦୁଇ ଚାରିଟା ମାନେ ଏମିତି କେମିତି ବରା କରିବା ପାଇଁ ଟିକେ କରିଥିଲି, ତା ଦେହରୁ କିଛି ବଳେଇକିନା ମୁଁ ମୋଟାକି ଗ୍ରାଇଣ୍ଡିଙ୍ଗ କରିକି ପକେଇଥିଲି। ହେଇଥିଲା 10-15ଟା ସାୟଦ ଏମିତି ହେଇଥିବ, ଏମିତି 100 100 ଗ୍ରାମ ଭଳିଆ ଏମିତି ହେଇଥିବ। ତ ଏତିକ ଫ୍ରାଏ କରିଛି, ଆଉ କିଛି ଅଛି। ତ ଏଠି ସାଇଡ଼୍ରେ କଲରା ଆଳୁ ବି ଭଜା କରିବାର ଅଛି, ତ କଡ଼େଇ ବସେଇ ଦେଲିଣି। ଆଉ ଏଠି ଦେଖିପାରୁଥିବେ, ବଡ଼ି ଆଉ ଯେଉଁ ସବୁ ପକେଇଦେଲି। ଆଉ ତାପରେ ତଡ଼କା ଲଗାଇବା ପାଇଁ ଏଠି ପିଆଜ, କଞ୍ଚା ଲଙ୍କା, ରସୁଣ ଛଡ଼େଇକି ରଖିଛି। ଏବେ କଲରା ଭଜା କରିବି। ତ ଏଠି ଦେଶୀ କଲରା ଆସିଥିଲା ଆମର ଏଠି, ତ କିଣିକି ଆଣିଥିଲେ। ତ ଭଜା ଯେମିତି ହେଲେ କରିବାକୁ ପଡ଼ିବ ଆଜି, ତ ମୁଁ ଭଜା ଆଜି କରିଦେଉଛି। ଦେଖିପାରୁଥିବେ, ଦୁଇ ଜଣଙ୍କୁ ସେପଟେ ଗଧେଇବାର ଅଛି, ରୋଷେଇ ସରିଲା ପରେ ଗଧେଇବି। ଆଉ ଫୁଲ୍ ୱାଚ୍ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ତଳେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ମୋର ଯାହା ବି ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିବ, ଆପଣମାନେ ଦେଖିପାରିବେ। ତ ଫୁଲ୍ ୱାଚ୍ କରନ୍ତୁ। ଗୋଟେ ଆଜି ନୂଆ ଜିନିଷ ଦେଖି ମୋ ହଜବେଣ୍ଡ ମୋ ପାଇଁ ଗୋଲ୍ଡର କ'ଣ ଗିଫ୍ଟ ଦେଇଛନ୍ତି ମୋ ବର୍ଥଡ଼େରେ, ଆଉ ମୋତେ ବହୁତ ଭଲ ଲାଗିଲା। ମୋର ଗୋଲ୍ଡର ଇୟରିଂ ମାନେ ଏମିତି ଗୋଟେ ଦରକାର ଥିଲା ମୋତେ, ଲମ୍ବା ମାନେ ବଡ଼ ଟାଇପ୍ର ଟିକେ, କାହିଁକିନା ମୋ କାନରେ ନା ଯେଉଁ ଛୋଟ ଛୋଟର ଆସେ ଦେଖିବେ ଗୋଲ୍ଡର ସବୁ ପେଚବାଲା ବି ସେମିତି ଗୋଲ୍ଡର ଆସେ, ଯେଉଁ କଲଭାଉରି ଭଳିଆ ଅଛି ନା, ସେଟା ମୋର ସେ ବି ସେମ୍ ଭଳିଆ ବହୁତ ଅଛି। କିନ୍ତୁ ଯେଉଁ ବଡ଼ ବଡ଼ କଣାର ଯେମିତି ଲଗାନ୍ତି ନା, ବଡ଼ ବଡ଼ ମାନେ ଯେଉଁ କଲଭାଉରି ତା ଭିତରେ ଯେଉଁ ଲଗାନ୍ତି, ସେଇଟା ହିଁ ମୋ ପାଖରେ ନଥିଲା। ସେଇଭଳିଆ ତ କାନର ମୋର ବଡ଼ କଣା ହିଁ ନାହିଁ, ତ ସେଥିପାଇଁ ମୁଁ ସେଇଭଳିଆଟା ଗୋଟେ ହେଲେ ମୋ କାନର ହୋଲ୍ଟା ବି ବଡ଼ ହେଇଯିବ ବୋଲି ମୁଁ ସେଇଟା ହିଁ ମାନେ କହିଥିଲି। ତ ସେଇଟା ମୋତେ ମୋ ବର୍ଥଡ଼େରେ ଗିଫ୍ଟ ଦେଇଛନ୍ତି। ଦେଖିବେ ଆପଣମାନେ, ଦେଖିଅନ୍ତୁ, ଫୁଲ୍ ୱାଚ୍ କରନ୍ତୁ, ଦେଖିବେ କେମିତି ଦେଇଛନ୍ତି ଯେ। ତ ଏଠି ଛୁଇଁ ଆଉ ପ୍ରେସର୍ ବି ହେବାକୁ ଆସିଲାଣି। ଆଉ ମୋର ଭଜାକୁ ହାଇ ଫ୍ଲେମ୍ରେ କିଛି ସମୟ କରିବି, ତାପରେ ଲୁଣ ହଳଦୀ ଦେଇକିନା ଢାଙ୍କିବି। ନହେଲେ କି ଯେଉଁ କଢ଼େଇରେ ନା ପାଣି ଯେତିକ ବାହାରିବ, ପୁରା ସବୁ ପେଚପେଚା ହେଇଯିବ, ଭାଙ୍ଗିଯିବ ଆଳୁ ଆଉ କଲରା, ତ ଭଲ ଲାଗିବନି, କାହିଁକିନା କଲରାରେ ପାଣି ବାହାରୁଥାଏ ବହୁତ। ତାପରେ ଦେଖନ୍ତୁ, ମୋର ଛୁଇଁ, ଆଳୁ, ବଡ଼ି, ବାଇଗଣ ବେସର କେତେ ସୁନ୍ଦର ହେଇଛି ଆଉ ଗୋଟା ଗୋଟା ଦେଖାଯାଉଛି, ଦେଖିପାରୁଥିବେ। ଏମିତି କରିଲେ ବହୁତ ଭଲ ଲାଗେ, ଆଉ ନହେଲେ ନା ପୁରା ଇଏ ହେଇଯାଏ, ଭାଙ୍ଗିଯାଏ। ତ ରୋଷେଇ ବି ସରିଗଲା। ଆଉ ଏପଟେ ଦେଖିପାରୁଥିବେ, ଡାଲି ଦୁଇ ଛୁଆଙ୍କ ପାଇଁ ଆଉ ଅଳ୍ପ ହଜବେଣ୍ଡ ପାଇଁ। ମୋତେ ଡାଲି ଭଲ ଲାଗେନି, ମୁଁ ଖାଏନି। ଭଜା ହେଇଗଲା। ଆଉ ତାପରେ ଲାଷ୍ଟକୁ ଭଜା ତାଙ୍କ ପାଇଁ କଲରା କରିଛି, ଆଉ ମୋ ପାଇଁ ଗୋଟେ କଲରା ଆଉ ଗୋଟେ ଟମାଟୋ, ଆଇଦର ଦୁଇଟା ଯେଉଁତେ ବି ନେଇକିନା ମୁଁ ୟାକୁ କରିବି, ଚଟପଟା ମସଲା ଦେଇକିନା କରିବି। ଦୁଇଟା କଲରା, ଟମାଟୋ, ବେସର ଦେଇକି ଚଟପଟା କରିବି। ତ ମୋତେ ଚଟପଟା କଲରାର ବହୁତ ଭଲ ଲାଗେ ଖାଇବା ପାଇଁ, ଭଜା ଭଲ ଲାଗେନି। ତ ଖାଇ ବି ଦିଏ କେବେ କେବେ ଭଜା, କିନ୍ତୁ ଆଜି ଇଚ୍ଛା ଅଛି କରିବି, ମୋତେ ବହୁତ ଭଲ ଲାଗେ। ଆଉ ବାସନ ସବୁ ଧୋଇଦେଲି ରୋଷେଇ ସରିଲା ପରେ, ଦେଖିପାରୁଥିବେ କିଚେନ୍ ପୁରା କ୍ଲିନ୍ କରିଦେଲି। ଏବେ ଯିବି ଦୁଇ ଛୁଆଙ୍କୁ ଗଧେଇକି ଖୁଆଇକି ଶୋଇଦେବି। ଆଉ ଏଠି ଯେତିକ ଚୋପା ଚୋପା ଯାହା ଅଛି ସବୁ ଫିଙ୍ଗିବି, ଗାଈ ଆସିଲେ ଦେବି, ନହେଲେ ଫିଙ୍ଗିଦେବି, ଗାଈ ପରେ ଆସିକି ଖାଇବ। ତ ସାଇଡ଼୍କି ରଖିଦେବି। ପିଲାମାନଙ୍କୁ ରେଡ଼ି କଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଭିଡ଼ିଓ ସୁଟ୍ କରିନଥିଲି, ପିଲାମାନେ ଖାଇକି ଶୋଇଲେ, ତାପରେ ତା ବାବା ଆସିଲେ। ତ ମୋ ପାଇଁ କ'ଣ ଗୋଲ୍ଡରେ ନେଇକି ଆସିଛନ୍ତି ଦେଖନ୍ତୁ, ମୋ ବର୍ଥଡ଼େରେ ଗିଫ୍ଟ ମୋ ପାଇଁ ଦେଖିପାରୁଥିବେ। ଭଲ ଲାଗୁଛି, କେମିତି ଲାଗୁଛି ଆପଣମାନେ ନିଶ୍ଚୟ କମେଣ୍ଟ କରି କହିବେ। ୟାକୁ ଥରେ ଦୁଇଥର ମୋ ବାର୍ଥଡ଼େର 2-4 ଦିନ ପୂର୍ବରୁ ଆକ୍ଚୁଆଲି ମୋତେ ଗିଫ୍ଟ ଦେଇଥିଲେ, ମୁଁ ପିନ୍ଧି ବି ଦେଇଥିଲି, ଗାଁକୁ ବି ପିନ୍ଧିକି ଯାଇଥିଲି। ତ ଦେଖନ୍ତୁ କେମିତି ଲାଗୁଛି। ମୋତେ ବର୍ଥଡ଼େରେ ହିଁ ୟାକୁ ଖୋଲିକି ପିନ୍ଧିବାର ଥିଲା, କାହିଁକିନା ସବୁ ଟାଇମ୍ ନଥାଏ। ଯେଉଁଦିନ ବୟସ ଦେଉଛି, ଯେଉଁଦିନ ମୋ ବର୍ଥଡ଼େ ଥିଲା, ମୋ ହଜବେଣ୍ଡ ନାହିଁ ନଥିଲେ ପାଖରେ, କିନ୍ତୁ କିଣିକି ଆଗରୁ ଦେଇଦିଏ, ତ ସେଇଦିନ ତୁମେ ପିନ୍ଧିବ, ମନ୍ଦିର ଯିବ କହିଥିଲେ। ତ ଏଇଟା ମୁଁ ସେଇଦିନ ହିଁ ଖୋଲିଥାନ୍ତି, କିନ୍ତୁ କ'ଣ କରି ଯିବାର ଥିଲା ସଡ଼ନ୍, ତ ପିନ୍ଧିଥିଲି ମୁଁ, ନହେଲେ ପିନ୍ଧି ବି ନଥାନ୍ତି। ଦେଖିପାରୁଥିବେ। ଆଉ ମୋର ଗୋଟେ ପୁରୁଣା ଗୋଲ୍ଡର ଇୟରିଂ ଥିଲା, ସେଇଟା ମା' ମୋତେ ଦେଇଥିଲେ, ମୋ ମା', ଟପ୍ ଟାଇପ୍ର। ତ ସେଇଟା ଗୋଟେ ଏଇ ଯେଉଁ କଲଭାଉରି ଯେଉଁଠି ଲାଗେ ନା, ସେଇଟା ମୋ ପୁଅ ଏମିତି ଦାନ୍ତରେ ଏମିତି କାମୁଡ଼ିଲା ଭଳିଆ, ଦାନ୍ତ କାନକୁ କାମୁଡ଼ିଲା ଭଳିଆ ଭାଙ୍ଗିଗଲା। ତ ତାକୁ ମୁଁ ଚେଞ୍ଜ କରିକି ଏଇଟାକୁ କିଛି ପଇସା ମିଶେଇକିନା କରାହେଇଥିଲା। ତ ବହୁତ ବଢ଼ିଆ ଲାଗିଲା। ତ ମୋର ଯେତିକ ଗୋଲ୍ଡର ନା ସବୁ ତନିଷ୍କ ଜୁଏଲାରୀ ଇପାରରୁ କରେ। ତ କେମିତି ଲାଗୁଛି ଦେଖିକିନା କହିବେ ଆପଣମାନେ କମେଣ୍ଟରେ। ତ ଆଜି ପାଇଁ ଏତିକି ଥିଲା।